ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଉଠ, କଣ ହେଇଛି?
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। 10 ବର୍ଷ ହେଲା ଚେଷ୍ଟା କରୁଛି, 10 ବର୍ଷ ହେଲା ଚେଷ୍ଟା କରୁଛି, ପିଲା ଛୁଆ ମୋ ହଉନି ଜମା। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ମାଲୋ, କିଛି କର ମାଲୋ।
ହଁ, ମୂର୍ଖ, ମୁଁ ମା ନୁହଁ। ଏ ମଣିଷ ଶରୀର ଦେହରେ ମୁଁ ଗୋଟା ଘଣ୍ଟା ଭିତରେ 24ଟା ରୂପ ନେଇକି ଆସେ। ବର୍ତ୍ତମାନ ମୁଁ ଦେବ ଦେବ ମହାଦେବ।
ଏ ବାବା ଲୋ ବାବା, ଏ ବାବା ଲୋ ବାବା, ଏ ମଣିଷ ଜୀବନ ଟେନସନିଆ। 10 ବର୍ଷ ହେଲା ଚେଷ୍ଟା କରୁଛି, ପିଲା ଛୁଆ ମୋ ହଉନି ଜମା ବାବା।
ବାବା, ଏଇଟା କଣ?
ଏ ବାବା, ଭୋଲା ବାବା, ଭୋଲା ବାବା, ଗଞ୍ଜେଇ ଟାଣିଲେ ତୁ ବୁଝିପାରୁନୁ ମୂର୍ଖୀ।
ମୁଁ ଆଉ ଭୋଲା ବାବା ନୁହଁ।
ଏଇ ବାବା ହନୁମାନ ରୂପ ଧରିଲେ।
ବାବା ଲୋ।
ଏ ଭାଇ, ଜୟ ବଜରଙ୍ଗ, ଜୟ ହନୁମାନ, ଗୋବିନ୍ଦ ଗୋପାଳ, ଜୟ ପ୍ରଭୁ।
ମା ଦୁର୍ଗା, ମା ଦୁର୍ଗା।
ଦୁର୍ଗା, ଏ ମା, ତୁଇ ଦେବୀ, ତୁଇ ମହିଷାମର୍ଦିନୀ, ମାଲୋ ମା, ମୋ କଥା ବୁଝ।
ବୁଝିଲ ମା।
ଏ ମା କାଳୀ ଲୋ, ମା ଲୋ, ମା ଦକ୍ଷିଣ କାଳୀ, ମୋର ଗୋଟେ ପିଲା ଛୁଆ କରିଦେ ଲୋ ମା। ଏଇ ବାବୁ, ବାବୁ, ଏ ବାବୁ।
ଉଠ, କଣ ହେଇଛି କହ, କଣ ହେଇଛି କହ?
ମୋ ପିଲା ଛୁଆ ହଉନି।
ମାଲୋ, 10 10ଟା ହେଇଥିଲେ କିଛି କାହାର ସମସ୍ତଙ୍କର ତାଙ୍କର ଡର୍ଜନ ଡର୍ଜନ, କାହାର 10ଟା, କାହାର 5ଟା, କାହାର 3ଟା, କିନ୍ତୁ ମୋର ଜମା ନାହିଁ ଲୋ ମା।
ବହୁତ ଚେଷ୍ଟା କାହାର ଜମା କିଛି ହଉନି।
ମା, ଗୋଟେ କଣ କରେ?
ଶୁଣ।
ଆଜ୍ଞା।
ମୁଁ ବର୍ତ୍ତମାନ ପୁଣି ମା ହେଇକି ଆଇଛି।
ମାଲୋ।
ଆଉ ଗାଅନି, ସେ କ୍ୟାସେଟ ଗୀତ ଗାଅନି।
ଆଉ?
ଶୁଣ, ତମର କଣ ଅସୁବିଧା? ପିଲା ଛୁଆ ହଉନି?
ନା।
ତମେ କେତେ ତାରିଖରେ ବିବାହ କରିଥିଲ, ଲାଷ୍ଟ ମ୍ୟାରେଜ?
ଡିସେମ୍ବର 28।
28 ତାରିଖ, ହଁ।
ଇଏ କେତେ ନମ୍ବର ସ୍ତ୍ରୀ ତୁ ତାର?
6 ନମ୍ବର।
6 ନମ୍ବର।
ହଁ।
ଦଶରଥଙ୍କୁ ଟପିଗଲୁ। ଶୁଣୁ।
ଆଜ୍ଞା।
ତତେ ମୁଁ ଏ ବିଭୂତି ଦଉଛି। ଆକୁ ଧ। ଆକୁ ଶୁକ୍ରବାରେ କାକରା ପିଠାରେ ପୁର କରି ଖାଇବୁ। ତେବେ ଯାଇ ତୋର ପୁଅଟିଏ ହବ।
ଓ ବାବା, ଆପଣଙ୍କ ଚଷମାଟା ଭଲ ଲାଗୁଛି।
ମୂର୍ଖ, ଏଇଟା ମୋ ଜଣେ ଭକ୍ତ ଗିଫ୍ଟ କରିଥିଲା, ତୁ ତାକୁ ନେଇଯାଉଛୁ। ଶୁଣୁ, ତୋ ମାନସିକ ଯଦି ପୂରଣ ହେବାକୁ ଚାହୁଁଛୁ, ଗୋଟେ ହରିବୋଲ ପକା।
ହରି ମାଲୋ, ମୋ ଦୁଃଖ ବୁଝ ମା।
ରହ ରହ, ଶୁଣୁ, ମୁଁ ତତେ ଗୋଟେ କଥା କହୁଛି। ମତେ ଗୋଟେ ଲାପଟପ୍ ଗିଫ୍ଟ ଦବୁ।
ଲାପଟପ୍?
ଲାପଟପ୍ ଦବୁ।
ଏଟା କଣ ହବ ମା?
ଲାପଟପରେ ମୁଁ ମୋ ଉପରେ ଭଗବାନଙ୍କ ସହିତ, ମୋ ସ୍ୱାମୀଙ୍କ ସହିତ ମୁଁ ମାନେ ଯୋଉ ଫେସବୁକ୍ ଖୋଲି କଥାବାର୍ତ୍ତା ସବୁ ଭଗବାନଙ୍କ ସହିତ ହେଇପାରିବ।
ଆଉ କଣ କଣ gift ଦବ?
ଯୋଉ ଭଗବାନଙ୍କର ଦାୟିତ୍ୱ ରହିଛି ପିଲା ଛୁଆ ଡିପାର୍ଟମେଣ୍ଟ, ତାଙ୍କ ସହିତ ମୁଁ ଫେସବୁକରେ କଥାବାର୍ତ୍ତା କରି ତୋର ପିଲା ଛୁଆ କରିବି। ଗୋଟା ମୋବାଇଲଟା ଦବୁ। ମୋବାଇଲଟା ଦବୁ, ଯେମିତି ଭଲ କାର୍ଡ ବାଲା ନେଟୱାର୍କ ଧରିଥବ ଆମ ଉପରକୁ।
ଆଜ୍ଞା।
ନେଟୱାର୍କ ଧରିବ?
ହଁ, ନହେଲେ ଅଲଗା ଯାଇତେ।
ଆଉ କଣ କଣ ଦେବି, ଚିଠା ଦିଅ।
ଶୁଣୁ, ମତେ ମଟନ ଟିକେ ଆଣି ଆର ଶୁକ୍ରବାର ଦବୁ।
ମା, ତମେ ମଟନ ଖାଇବ?
ହଁ।
ଆଉ ତମେ ଯାହା ଖାଇବ ଆମେ ଦେବୁ।
ଆଉ କଣ ଦରକାର?
ଚିଲି ଚିକେନ ଖାଅ, ଯାହା ଖାଅ ଆମେ ଦବୁ ମା।
ଆଉ କଣ ଦେବି?
ବର୍ତ୍ତମାନ ଆଳୁ ରେଟ୍ ବଢି ଯାଇଛି। ଆଳୁରେ ଗୋଟା ଭଲ କଷା ଦବୁ ଆଉ ପରଟା ଦିପଟ ମୋ କତିରେ ଭୋଗ ଲଗେଇବୁ।
ତାହେଲେ ଲାପଟପ୍ ଦବା, ମୋଟର ସାଇକେଲ ଦବା, ମୋବାଇଲ ଦବା, ଆଉ ମଟନ ଦବା, ଚିକେନ ଦବା।
ମୋଟର ସାଇକେଲ ଦବା, ମୋବାଇଲ
ଆମେ ଏତେ କଥା ଦେଲେ ତ ମୋର ଛା ଗୋଟା ଛୁଆ ହବ, ତୋତେ କାହିଁକି ଦେବି? ସିଆଇଡି।
CID।
Mister Maheswar Sahani.
କେତେବେଳେ ଗୁଣିଆ, ଡାହାଣୀ।
ପୁଣି କେତେବେଳେ ଡାହାଣୀ। ଆରେ, କେତେ ବର୍ଷ ହେଲାଣି ଧନ୍ଦା ଚଲେଇଛୁ? ହେଁ, ଦେଖୁନୁ ହନୁମାନ ରୂପ।
ଏଟା ରୂପ ନୁହଁ ବେ, ଏଟା ରୂପ ନୁହଁ।
ଫୁଟେଇ ଦେବି ଗୋଳି। ହନୁମାନ ରୂପ ଦେଖଉଛି। ଆଉ ନେଟୱାର୍କ ତୋର ପାଇବନି ମ ଇଏ ଅଫିସ ଭିତରେ। ଆଉ ଗିଲି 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 କିଛି ହବନି।
ଏଇ, କେତେ ବର୍ଷ ହେଲାଣି ବେପାର କଲୁଣୁ? କେତେ ବର୍ଷ ହେଲାଣି?
କୋଉ ବେପାର?
କୋଉ ବେପାର?
ଗୋଟେ ଗୁଳି ଫୁଟେଇ ଦେବି କି? ଠିକ ଠାକ ଜଣା ପଡୁଛି।
ମୁଁ କହୁଛି ଆଜ୍ଞା, ସତ କଥା ହଉଛି, ମନ୍ଦିରରେ ମୁଁ ଆଗରୁ ରୋଷେଇ କରୁଥିଲି।
ଆଚ୍ଛା।
ଆଗରୁ ଝାଡୁ ମାରୁଥିଲି, ରୋଷେଇଆ ପଳେଇଲା, ମୁଁ ରୋଷେଇ କରୁଥିଲି।
ତାପରେ ଘଣ୍ଟ ବାଡଉଥିଲୁ।
ମାନେ ସେଇ ଗାଁରେ ରହିକି ମୁଁ ସେ ଗାଁରେ ଯିଏ ଗୋଟେ କାଳିଶି ନାଗେ, ତାର ମୋର ଭଲ ସଲାସୁତୁରା। ମୁଁ ଦେଖେ ଆକ୍ଚୁଆଲି ତାଠି କିଛି ଲାଗେ ନା। ସିଏ ଗୋଟା ମିଛରେ ଗୋଟା କରିକି ମାନେ ଏମିତି ତାର ଚଲାଏ। ସିଏ ଯେତେବେଳେ ତାର ଟ୍ରାନ୍ସଫର ହେଇଗଲା, ଆଉ ଗୋଟେ ମନ୍ଦିର ସେ ପଳେଇଲା। ଦେଖିଲା ଲୋକ ବାକ ଏଠି ଗାଉଁଲି ଜିନିଷ ଭଲ ହଉନି, ସେ ପଳେଇଲା ଟିକେ ଟାଉନକୁ। ଯେମିତି ପଳେଇଲା, ସେ ଏବେ ସନ୍ତୋଷୀ ମା ମନ୍ଦିରରେ ଅଛି, ଭଲରେ ଅଛି। ମୁଁ ମୋର କଣ କଲି ନା, ମୋର ଏଠି ଜାଗାଟାକୁ ଧଇଲି। ଆଉ ମୁଁ ଖାଲି କାଇଦାଟା ଜାଣିଦେଲି, କେମିତି କଣ ଲୋକ ମତେ ବିଶ୍ୱାସ
ତତେ ଲୋକ ବିଶ୍ୱାସ କଲେ କେମିତି?
ସେଇ କଥା କହୁଛି ବା। ଲୋକ ବିଶ୍ୱାସ କେମିତି ନା, ବିଭିନ୍ନ ପ୍ରକାର ଭକ୍ତ ଆସିବେ। ଯୋଉଠି ଆସିଥିବେ ଧର 40 ଭକ୍ତ, ଧର ଗୋଟେ ଲୋକଟା ହେଇଛି, କହିଲା, ମା ମୋର କେମିତି ପୁଅଟେ ହଉ। କାଲି ଯେମିତି ପୁଅଟେ ହଉ। ମୁଁ ମିଛରେ ଠାକୁରଙ୍କୁ ହାତ ବଢ଼େଇ ଦେଇକି ମୁଁ କହିଲି, ବାବା ଯାହା ତମେ କରିବ। ଆଉ କଣ, ମିଛରେ ତାକୁ ଫୁଲଟେ ଦେଇଦେଲି। ଦେଖିଲା ବେଳକୁ ସତ ସତ ତାପନ ପୁଅ ହେଇଛି। ଆଉ ମୁଁ ତାକୁ କହିଥିଲି ସୁନା ଚେନ୍ ଦେବୁ, ସେ ସୁନା ଚେନ୍ 2ଟା ସୁନା କାଚ ଦେଇଦେଇଛି। ମାନେ 40 ଭକ୍ତରୁ ଯଦି 10 ଭକ୍ତଙ୍କର ବାଜି ଯାଉଛି, ଯିଏ ଯାହାର ମାନସିକ ଆଣି ଦଉଛନ୍ତି, ମୋର ସେଇଥିରେ ଚାଲିଲା। ଆଉ କଣ?
ସେଇଥିରେ ସଫିସିଏଣ୍ଟ।
ସେଥିରେ ଘର ବି ଚଳି ଯାଉଥିବ ସ୍ତ୍ରୀ ପାଇଁ ସବୁ।
ସବୁ ଭକ୍ତ ଆଚ୍ଛା, ସବୁ ଭକ୍ତ କଣ ତୋ ଉପରେ ଖୁସି?
ଆଉ ତୁଣ୍ଡ ବାଇଦ ସହସ୍ର କୋଷ। ମନେକର ଜଣଙ୍କର ମାନେ ପୁଅଟା ହେଲା, ସେ ଯାଇକି ଆଉ ଜଣଙ୍କୁ କହିଲେ, ହଁ ରେ, ତାଙ୍କ ସିଏ ସତରେ ନାଗୁଛନ୍ତି, ମାନେ ତାଙ୍କୁ ଯାହା ବିଶ୍ୱାସ କର, ତାଙ୍କୁ ମାନସିକ କର, ତାହେଲେ ତୋର ସକ୍ସେସ୍ ହବ। ଏମିତି ମାନେ ବିଭିନ୍ନ ପ୍ରକାର ମାନେ ଭକ୍ତ ଆସୁଛନ୍ତି। ଯିଏ ଯେତେବେଳେ ଆଇଲା, ମୋର ତାଙ୍କ ସହିତ ମୋର ତାଙ୍କୁ ମାନେ ପ୍ରସନ୍ନ ହେଲି, ମିଛରେ ମୋର ମୁଁ ରୋଲ କଲି, ଏମିତି ବୁଲିଲି, ତାଙ୍କୁ କହିଦେଲି ତୁ ଗୋଟେ ଗାଡ଼ି ଦେବୁ, କାହାକୁ କହିଦେଲି ଲାପଟପ୍ ଦେବୁ, କାହାକୁ କହିଲି ମୋବାଇଲ ଦେବୁ। ଭାଇ ବିଶ୍ୱାସ କରିବୁନି, ଯେତିକି ଲାପଟପ୍ ଦୋକାନରେ ଲାପଟପ୍ ନଥିବ, ମୋ ଘରେ ସେତିକି ଲାପଟପ୍।
ତୁ ଲାପଟପ୍ ବିକି ଦଉଥିବୁ?
ହଁ, ତାକୁ ଆଣି ମୁଁ ବିକି ଦଉଛି।
ଆଚ୍ଛା, ତୁ ଏତେ ଏତେ ଦିନ ହେଲାଣି ଏ ବେପାର କଲୁଣୁ, କେବେ ଠକିନୁ ତୋ ଜୀବନରେ?
ଭାଇ, ମୁଁ ତ ସେ ଡେଲି ଠକା ହିଁ ବେପାର। ମାନେ ଠାକୁରଙ୍କୁ ଭୁଆଁ ବୁଲେଇକି ଆମେ ବଞ୍ଚିବା କଥା, ଇଏ ଗୋଟା ପ୍ରକାର ହଉଛି ବିଜନେସ୍। ଥରେ ଭାଇ କଣ ହଉଛି ନା, ମୁଁ ଗୋଟେ ଗାଁରେ, ଯୋଉ ଗାଁରେ ରହୁଥିଲି, ସେ ଗାଁରେ ଗୋଟେ ଝିଅଟାକୁ ଭଲ ପାଇଛି। ମୋର ତାର ଭେଟ ହେଇପାରେ ନା।
ଇଏ କଳା ବି ଅଛି?
ହଁ, ଆଉ ମଲା, ମୁଁ ମଣିଷ ମୋଠି ଭଲ ପାଇବା ନାହିଁ?
ଆଚ୍ଛା।
ହଁ? ମୁଁ କାଠ ନା କଣ?
ଆଚ୍ଛା ଆଚ୍ଛା
ତମେ କଣ କାହାକୁ କେବେ ଭଲ ପାଇନା?
ନା।
ଆପଣ କଥାରେ ତମେ ଭଲ ପାଇନା?
ନା।
ଆଉ ନା ଯେ ମୋର ତାହେଲେ ଲଭ ଅଛି। ତା ବାପା ଜାଣିଦେଲା, ଗାଁରେ ବି ଆଉ କେହି ତାକୁ ମାନେ ବାହାରକୁ ଛାଡ଼ିଲେନି, ତା ବାପା ବି ଛାଡ଼ିଲାନି। ମୁଁ କଣ କଲା, ମୁଁ କହିଲି ତତେ ତାକୁ ଗୋଟେ ଚିଠି ଦେଇଦେଲି। ମୁଁ କହିଲି ତୁ କହିବୁ ଯେ ମୁଁ କାଳିଶି ଦେଖିବାକୁ ଯିବି, ଗୋଟେ ମାନସିକ ମୋର ହେଇଛି। ସାଙ୍ଗେ ସାଙ୍ଗେ ତା ପରଦିନ ସିଏ ଯେମିତି ହଁ କହିଦେଇଛି, ତା ପରଦିନ କାଳିଶି ନାଗିବାର ନଥିଲା, ଗୋଟେ ଅବାଗିଆ ବାରରେ ମୁଁ କାଳିଶି ହେଇକି ବାହାରିଲି। ଆଉ
ନମସ୍କାର।
ମୁଁ ତ ସାଙ୍ଗ।
ନମସ୍କାର।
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 କଣ?
ବାବା ନମସ୍କାର।
ମୂର୍ଖ, ମତେ ଡାକୁଛୁ ବାବା? ମୁଁ ମା, ମୁଁ ମା।
ଆପଣ ତ କାହିଁ ଦେଖା ହଉନାହାନ୍ତି।
ଆବେ ମୁଁ ମା ବୋଲି କଣ ଶାଢୀ ବ୍ଲାଉଜ ପିନ୍ଧିକି ଆସିବି ବିଶ୍ୱାସ କରିବୁ? ମୋ ମନ, ମୋ ଦେହରେ ସେଇ ମା ଅଛନ୍ତି, ମା ହିଡ଼ିମ୍ବେଶ୍ୱରୀ। କଣ ମାଗୁଛୁ ମା ମୂର୍ଖ?
ବାବା, ମୋ ବାଇକଟା ଚୋରି ହେଇଯାଇଛି।
ବାଇକ୍ ମାନେ?
ବାଇକ୍, ମୋ ମୋଟର ସାଇକେଲ, ମୋଟର ସାଇକେଲ।
ତାର ସଂସ୍କୃତରେ କଣ? ଆମେ ହଉଛୁ ଦେବୀ ଲୋକ, ଇଂଲିଶ ବୁଝିପାରୁନୁ।
ମୋଟର ସାଇକେଲ, ମୋଟର ସାଇକେଲ, ସୁନଗାଡ଼ି ସାଇକେଲ।
ସୁନଗାଡ଼ି ସାଇକେଲ, ସୁନଗାଡ଼ି।
ସୁନଗାଡ଼ି, ସୁନଗାଡ଼ି।
ସୁନଗାଡ଼ି, ଆଚ୍ଛା, ମିଳିଯିବ। ତୁ ଆଗେ 500 ଟଙ୍କା ରଖ।
ବାବା, ମୁଁ ଏତେ ପଇସା ଆଣିନି ବାବା।
ଆଁ? 1000 ଟଙ୍କା ତାହେଲେ ରଖ। ଯେତେ ଡେରି କରିବୁ ସେତେ ପଇସା ବଢିବ।
ବାବା, ମୁଁ 100 ଟଙ୍କା ଆଣିଛି।
ମୂର୍ଖ, ପଳା ଏଠୁ।
ବାବା, ମୋ ସୁନୁ ଗାଡ଼ିଟା ପାଉନି ବାବା।
ମୂର୍ଖ, ତୋ ଗାଡି ଗୋଟା ଲୋକ ଚନ୍ଦା ହେଇକି ତା ମୁଣ୍ଡରେ ଦିଟା କଳା ଯାଇ ଅଛି, ସେ ରାତିରେ ଖାଲି ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା ଖାଏ, ସେଇ ଲୋକ ନେଇଛି। ସେଇ ଲୋକ, ତା ନାଁ ପଡିବ ରରେ। ମୂର୍ଖ, ବୁଝିପାଇଲୁ?
ହଁ ବାବା।
ତତେ ମୂର୍ଖ କହିଥିଲି ମୁଁ ଫଳାହାର କରିବି, ତୁ ମୂର୍ଖ ଗୋଟା ଫଳର ହାର ଆଣିଛୁ।
ବାବା, ଆଣିଛି, ଆଣିଛି, ଆଣିଛି ଆପଣଙ୍କ ପାଇଁ।
ଆଣିଛୁ? ଆରେ ମୂର୍ଖ।
ଦେଖନ୍ତୁ, ଦେଖନ୍ତୁ, ଏ ବାତ୍ୟାରେ ସବୁ ପିଜୁଳି ଗୁଡାକ।
ଆରେ ଇଏ କଣ? ଇଏ କଣ ସେଉ?
କଲର ମାରିକି ସେଉ କରିକି ଆପଣଙ୍କ ପାଇଁ ଆଣିଛି।
ମୂର୍ଖ।
କଦଳୀ ମିଳିଲାନି ବାବା।
କଦଳୀ
କୁନ୍ଦୁରିରେ, ବାଡ଼ିରୁ କୁନ୍ଦୁରି ଆଣିକି ତା ଦେହରେ ହଳଦିଆ କଲର ମାରିକି ଆଣିଛି ଆପଣଙ୍କ ପାଇଁ।
କୁନ୍ଦୁରିରେ ହଳଦିଆ ରଙ୍ଗ ମାରି କଦଳୀ କରିଛୁ।
କଦଳୀ, କଦଳୀ, କଦଳୀ।
ଏଇଟା ବାଇଗଣ ନା ମାନେ ପୋଟଳରେ ରଙ୍ଗ କରୁଛୁ?
ଏଇଟା ପୋଟଳ କଲର କରିଦେଇଛି।
ପୋଟଳରେ କଲର କରୁଛୁ, ଭଗବାନଙ୍କୁ ତୁ ଠକିଛୁ।
ନାଇଁ, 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 ବାବା, ମୋ ବାଇକଟା ମିଳିଯାଉ ବାବା।
ଯା, ମିଳିଯିବ। ସେଇଠି ଗଲାବେଳେ ମୋ ବାକ୍ସରେ ଟଙ୍କା ଥୋଇ ଦେଇଯିବୁ।
ହଉ, ଠିକ ଅଛି, ଠିକ ଅଛି ବାବା।
ପକା, ପକା, ମୂର୍ଖ। ଏବେ ବିଚ୍ଛୁତି ପତ୍ର ଲଗେଇ ନା କଣ କୁଣ୍ଡେଇ ହଉଛୁ ବେ? ଯା, ତାପରେ କାହାକୁ ଡାକ, ମୁଁ ପଳେଇବି, ଟାଇମ ହେଇଗଲା।
ଆସ ମା, ନମସ୍କାର।
ନମସ୍କାର। କହ, କଣ ତୋର ହେଇଛି କହ।
ମା, ମୋର ଲଭ୍ ହଉନି ମା।
ଲଭ୍ ହଉନି?
ଲଭ୍ ହଉନି ନାଇଁ?
ନା ମା।
ଆଉ ମତେ କ'ଣ ମିଡିଏଟର କରିବୁ? ଲଭ୍ ମୁଁ କରେଇଦେବି। ମୂର୍ଖ, କେତେଟା ଝିଅଙ୍କୁ ଭଲ ପାଉଛୁ କହ।
ମା, ମୁଁ ରିମା, ସୁନି, ଜୁଲି ସମସ୍ତଙ୍କୁ ଭଲ ପାଉଛି, ହେଲେ ମତେ କେହି ମା, ମତେ ମୁଁ କାହାକୁ ପଟେଇ ପାରୁନି ମା। ମତେ କ'ଣ ଗୋଟେ କରିକି ଦିଅ ମା।
ଆବେ, ରିମାଟା ଏଇଟା ହଉଛି ସାର୍ଟ ସଫା ଗୋଟେ ପାଉଡର ନା କ'ଣ, ୱାସିଂ ପାଉଡର ନା? କାହାକୁ ଭଲ ପାଉଛୁ? ରିମା, ହେନା, ଜୁଲି?
ହଁ।
ଆବେ।
ମୋ ଦ୍ୱାରା କେହି ପଟୁନାହାନ୍ତି ମା, କ'ଣ ଗୋଟେ କର ମା, ପ୍ଲିଜ।
କ'ଣ କରିବି? ଡେଲି ସକାଳୁ ଗୋଟେ ହିନ୍ଦୀ ଫିଲ୍ମ କ୍ୟାସେଟ୍ ଚୋବେଇ ଖା, ତାହେଲେ ଯାଇକି ହବ। ଯେତେ ସବୁ ଲଭ୍ ଷ୍ଟୋରି ସିନେମା ଅଛି, ତାକୁ ଭେଦେଇକି ବିରିରେ ବାଟି ଗୋଟେ ଚକୁଳି କରି ଖାଇବୁ, ତାହେଲେ ଯାଇକି ହବ। ଶୁଣୁ, ଗଲାବେଳେ ରବେ, ମୋ ପିଠିକି ଆଉଁସୁଛୁ କ'ଣ ଏତେ ଜୋରେ? ଶୁଣୁ, ଗଲାବେଳେ ମୋ ହୁଣ୍ଡି ବାକ୍ସରେ ଗୋଟେ ମୋବାଇଲ ଦେଇଦେଇ ପଳେଇବୁ। ମୋବାଇଲ ଗୋଟେ ଭଲ ସେଟ୍ ଦେଖି ଦବୁ ସେମାନେ।
Screen touch, screen touch.
Screen touch, କାରଣ ଆମର ଉପରୁ ଯୋଉ କନେକ୍ସନ, ମୁଁ ମୋ ସ୍ୱାମୀ ଯୋଉ ବିଷ୍ଣୁଙ୍କ ସାଙ୍ଗରେ କଥାବାର୍ତ୍ତା ହେବି ରାତିରେ ସ୍କ୍ରିନ୍ ଟଚ୍ରେ, ଆମେ ଫେସବୁକରେ କଥାବାର୍ତ୍ତା ହବୁ। ହେଲା, ଯା ପଳା, ଯା ଯା ପଳା ୟାଡ଼ା। ପ୍ୟାର କେସ୍ ହେଇଥିଲା।
ଜୟ ମା ହିଙ୍ଗୁଳା ଦେବୀଙ୍କର, ଜୟ ମା ହିଙ୍ଗୁଳା ଦେବୀଙ୍କର। ନମସ୍ତେ ନମସ୍ତେ ମା ଗୋ ହିଙ୍ଗୁଳା ଦେବୀ, ମୋ ମନ କଥା ବୁଝିବୁ ଯଦି ଛେଳି ଗୋଟେ ଦେବି।
ଏ, ତୋ ଉପରେ ମୋର ସ୍ନେହ ଜାଗ୍ରତ ହଉଛି, ତୋ ପ୍ରତି ମୋର ପ୍ୟାର ଜାଗ୍ରତ ହଉଛି। ତୁ ପ୍ରକୃତରେ ମୋ ଭକ୍ତ। I love you. ଶୁଣ ଶୁଣ ତ, ତୋର କ'ଣ ହେଇଛି କହ।
सर्दी खांसी और मलेरिया हुआ, ओए माँ मुझको लबेरिया हुआ, लबेरिया हुआ, लबेरिया हुआ।
ଓ, ଲବେରିଆ ହେଇଛି?
हाँ माँ।
ତୁ କିଏ ବେ?
ମୁଁ କିଏ ବେ?
ତୁ କିଏ?
ତାହେଲେ ତମକୁ କାଳିଶି ଆସୁଛି।
ଏଇ, ମତେ କାଳି ଶୁଣ, ମୁଁ ମା ହିଡ଼ିମ୍ବେଶ୍ୱରୀ।
ମା।
ଶୁଣ, ତୋର କ'ଣ ହେଇଛି? ଲଭ୍ ହେଇଛି? କାହାକୁ ଭଲ ପାଉଛୁ?
ମା, ମୁଁ ଗୋଟେ ପୁଅକୁ ଭଲ ପାଉଛି।
ଗୋଟେ ପୁଅକୁ ଭଲ ପାଉଛୁ ନା ଆଉ କ'ଣ ଗୋଟା ପୁଅ ଦିଟା କୁକୁରକୁ ଭଲ ପାଆନ୍ତୁ?
ନା ନା, ଗୋଟେ ପୁଅକୁ ଭଲ ପାଉଛି ଯେ ମୋ ବାପା ଜମା ରାଜି ହଉନି ବା।
ବାପା ରାଜି ହଉନି?
ହଁ।
ଶୁଣ, ଠିକ ଅମାବାସ୍ୟା ରାତ୍ରିରେ ସେ ଟୋକାକୁ ଭେଟ କରିବୁ। ତୋ ବାପା କିଏ? ତାକୁ ଡାକ ମୋ ପାଖକୁ।
ବୋବା ହଉଛି ମୁଁ।
ତୁ ର, ତୁ ଏମିତି ଉଦ୍ଧତ ହନା ମୂର୍ଖ। ଯେତିକି ଚୁଟି ଅଛି ସବୁ ନହେଲେ ଉପାଡ଼ି ଦେଲେ ଦଣ୍ଡିତ କରିଦେବି।
ଦଣ୍ଡିତ କରିଦେବୁ।
ମୋ ଅଭିଶାପ ପଡ଼ିବ ତୋ ଉପରେ।
ଅଭିଶାପ ପଡ଼ିବ।
ଘଡ଼ଘଡ଼ି ପଡ଼ିବ। ଶୁଣ ଏଇଠିକା।
ଘଡ଼ଘଡ଼ି।
ତୁ ହଉଛୁ ମୋର ପ୍ରିୟ ଭକ୍ତା। I love you.
ଆରେ ବାବା, ଦେଶୀ କୁନ୍ଦୁଳି ଭଳିଆ ବଡିଟା ପାଇଛୁ, ମା ଆଉ କା ହାବୁଡ଼ରେ ପଡ଼ିଲେନି, ଡାଇରେକ୍ଟ ସ୍ୱର୍ଗରୁ ତୋରି ବଡିକୁ ଜମ୍ପ କରୁଛନ୍ତି।
ମୂର୍ଖ।
ତୁ କିଏ? କିଏ ତୁ?
ମୁଁ ଏଇଟା ପାଟି କଣ ଦଉଛି, ଦାନ୍ତ ଘଷିନି, ମୋ ବାନ୍ତି ପଳେଇ ଯାଉଛି।
କିଏ ତୁ?
ମୁଁ?
ହଁ।
ମୁଁ ହଉଛି ମା ହିଡ଼ିମ୍ବେଶ୍ୱରୀ।
ତୁ ହିଡ଼ିମ୍ବେଶ୍ୱରୀ?
ହଁ।
ମୁଁ ହଉଛି ତା ଗଇତା ଭୀମ। ହିଡ଼ିମ୍ବେ, ହିଡ଼ିମ୍ବେଶ୍ୱରୀ। ମୋ ଝିଅକୁ ଅମାବାସ୍ୟାରେ ଡାକିବୁ, ଲଭ କରିବୁ, I love you କହିବୁ, ଗୋଟେ ଧନ୍ଦା ଲଗେଇଛୁ ଆଁ?
ସବୁ ପଳେଇଲ ଟିକେ, ଯା ଯା, ପଳା ପଳା। ତ ଗୋଟେ ପଡୁଛି, ଭୁଲ ହେଇଛି, ମୋ ଖାତା ଖୋଲିଲା।
ଖାତା ଖୋଲ।
ଆଚ୍ଛା, ତମେ ତାହେଲେ ଏମିତି କାଳିଶ ଲାଗୁଛି କହିକି ଲୋକମାନଙ୍କୁ ଠକଉଛ ଆଉ ମାଡ଼ ବି ଖାଉଛ।
ପ୍ରେମ ବି ହଉଛି।
ଆରେ ଭାଇ, ମତେ କାହିଁ ଟିକେ ଜରୁଆ ଜରୁଆ ଲାଗିଲାଣି।
ଇଏ ଅଫିସରେ ଜରୁଆ ଲାଗୁ କି କାଲୁଆ ଲାଗୁ କି ଯାହା ବି ଲାଗୁ, ତମର ଆଉ କିଛି ହବାର ନାହିଁ।
କିଛି ହବାର।
ଯଦି କିଛି ଅସୁବିଧା ହବ, ଆମେ ଏଇଠି ତମକୁ ଝାଡ଼ି ଦବୁ।
ନା ନାଇଁ, ଶୁଣ ଟିକେ, ମୋ କହିବା କଥାଟା, ମତେ ଟିକେ କୁଣ୍ଢେଇ ପକାନି କି ଟିକେ କୁଣ୍ଢେଇ।
କଣ ପାଇଁ?
ହଁ, କୁଣ୍ଢେଇ ଏବେ ଠିକ ହେଇଗଲା।
ସାର୍।
ନା ନାଇଁ, ଶୁଣ, ହଁ, ଭଲ ହେଇଗଲା, ଭଲ ରେଡ଼ି। ମାନେ କ'ଣ ହେଇଛି କହିଲ, ମାନେ ଜର ଜର ନାଗୁଛି ତ, ମାନେ ଯଦି ମାନେ ମୁଁ ଟିକେ ରହିଯିବି, କୋଉ କୋଉ ମା ପଳେଇ ଆସିବି ଭିତରୁ, ମତେ ଟିକେ ଟଚ୍ କରିଦେଲେ।
ତାମାନେ ଏଇଟା କୋଉ ରେଞ୍ଜର ପେସେଣ୍ଟ ମ୍ୟାଡାମ ଜାଣ।
ଏତେ ଠକ, ଏତେ ଠକ କେମିତି କେବେ କେମିତି ଏତେ ଠକ?
ହଉ, ସେଠି ଆଉ ଏମିତି ହଁ ନା, ଏଇଠି ରେଞ୍ଜ ପାଇବନି ଅଫିସରେ। ଆଚ୍ଛା, କ'ଣ ପଚାରୁଥିଲେ ମ୍ୟାଡାମ, ଗୋଟେ ବଢିଆ କଥା।
ହଁ ସାର୍, ଲୋକମାନଙ୍କୁ ଡେଙ୍ଗୁ ଜ୍ୱର ହଉଛି, ଇଏ ମେଡିକାଲ ଲୋକମାନଙ୍କୁ ନ ପଠେଇକି କହୁଛି ମୋ ପାଖକୁ ଆଣ, ମୁଁ ଝାଡ଼ି ଦେଲେ କାଳେ ଲୋକମାନଙ୍କର ଦେହ ଭଲ ହେଇଯିବ।
ଝାଡ଼ି ଦେବି, କାଟ ପାଣି ଦେବି, କିନ୍ତୁ ଲୋକଙ୍କୁ ନିଜେ ତମେ ଆଡୁ ସାଡୁ ଔଷଧ ଦେଇକି ଅମକ ନଣ୍ଡି ଖା, ଅମକ ଚେର ଖା କହିକି ଲୋକଙ୍କୁ ମାରୁଛ।
ଆଉ ଲୋକ ବି ମରିଛନ୍ତି ଡେଙ୍ଗୁ ଜ୍ୱର ଯାହାକୁ ହେଇଥିଲା।
ଶୁଣ। ଆରେ, ଯୋଉଠି ତମର ମରିବାର ଯୋଗ ଥବ, ତମେ ମରିବ।
ଏତେବେଳେ ଭଗବାନ ପାଖକୁ ଆସିଗଲୁ।
ନାଇଁ ନାଇଁ, ମେଡିକାଲରେ ଯୋଉ ଲୋକ ସବୁ ଯାଉଛନ୍ତି, ସେ କଣ ମରୁନାହାନ୍ତି? ମେଡିକାଲରେ ଏତେ ବଡ ବଡ ଲୋକ ଟଙ୍କା ଖର୍ଚ୍ଚ କରୁଛନ୍ତି, କ୍ୟାନ୍ସରରେ ପଡି ମରୁନାହାନ୍ତି? ଅମକ ରୋଗରେ ମରୁନାହାନ୍ତି? ଗୋଟା ଏଡ୍ସ ରୋଗ ବାହାରିଛି, କାହିଁ ତ ଭଲ ହଉନି? ସେଇଟା କେବଳ ଆମେ ହିଁ ଭଲ କରିବୁ। ତମେ ଦେଖ, ମୁଁ ଯୋଉ କହୁଛ ଡେଙ୍ଗୁ ଜ୍ୱରରେ ଗୋଟା ଲୋକ ମଲା, ମୁଁ ତାକୁ ମୋର ଚିକିତ୍ସା ଚଲେଇଥିଲି, ମନ୍ଦାର ଫୁଲ ଖୋଇବା, ବାସି ତୁଳସୀ ଖୋଇବା, ଇଏ ହଳଦୀ ପାଣି ପିଇବା, କାଟ ପାଣି ଦେଇଥିଲି, କିନ୍ତୁ ସିଏ ମୋ ନିୟମରେ ରହିଲାନି। ମୁଁ ତାକୁ କହିଲି, ତୁ ଭଲ ହେଇଯିବୁ, ମତେ ଟିକେ ଚିକେନ ପ୍ଲେଟ୍ ଦେ। ମାଙ୍କର ଯାହା ଯାହା ଆବଶ୍ୟକ।
ସିଏ ଚାଲି ପାରୁନି, ଚିକେନ ପ୍ଲେଟ କରିକି ଆଣିକି ଦବ ତମକୁ ଖୁଏଇବ।
ଲୋକଙ୍କୁ ତମେ ସବୁ ଅଦ୍ଭୁତ ପ୍ରକାର ଜିନିଷ ମାଗିବ ଖାଇବା ପାଇଁ, ତାଙ୍କୁ ଅଦ୍ଭୁତ ଜିନିଷ ଦବ ଖାଇବା ପାଇଁ। ସେମାନଙ୍କୁ ଗୋଟେ ଜିନିଷ ଖାଇବାକୁ ଦବ, ତମେ ଗୋଟେ ଜିନିଷ ଖାଇବ। କଣ କଣ ସବୁ ମାଗ ଖାଇବାକୁ?
ମାନେ ସେଇଟା ହଉଛି ମୋର ଯାହା ଉପରୁ ଅର୍ଡର ଆସେ ନା ଆଉ।
ଅର୍ଡର ଆସେ।
ମାନେ ଧର ମୁଁ ଧର ମୋର ଧର ଆଜି ଖାଇବାକୁ ହେଇଥିବ ମଟନ, ତେଣୁକରି ମୁଁ କହିବି, ଶୁଣ, 8 କିଲିଆ ଗୋଟା ଛେଳି କାଟିକି ଆଣିବ। ସିଏ ଲୋକ ଭାବିଥିବ ଯେ ସିଏ ବୋଧେ ଖାଇବ ମାନେ 6 କିଲେ, ମତେ ଦବ 250। ମୁଁ କହିବି, 8 କିଲେ ଛେଳି କାଟିକି ଆଣିବ, ମତେ 8 କିଲୋ ଯାକ ଛେଳି ତରକାରୀ ଦବ, ତମେ ରୁମ ତକ ଭାଜିକି ଖାଇବ।
ହଁ? ଛି।
ଏଇଭଳି ଇଏ ଲୋକ କରିଛନ୍ତି। ଅନେକ
ମୁଁ ଧର କହିବି ଲୋକଙ୍କୁ କହିବି, ମୁଁ ଧର କହିବି ଅଣ୍ଡା ତରକାରୀ ଆଣ, ମତେ ଅଣ୍ଡା ତରକାରୀ ଆଣ, ଅଣ୍ଡା ଦିଅ, ମୁଁ ଅଣ୍ଡା ଖାଇବି, ତମେ ଝୋଳ ଖାଇବ।
ମାନେ ମା ଅଣ୍ଡା ଖାଇବେ?
ମା ଅଣ୍ଡା ଖାଇବେ, ଆଇଁଷ ଖାଇବେ?
ହଁ।
ଆଁ?
ହଁ।
ଆଚ୍ଛା, ଆମେ ଶୁଣିଛୁ ଯେ ଜଣେ
ଆଚ୍ଛା, ତମର ଏଠି କଣ ଗୋଟେ ଖାଇବାକୁ ମତେ ଦଉନା ଗୋଟେ, ମାନସିକ ପୂରଣ ହବ।
ଖାଇବେ, ସାର୍, ଖାଆନ୍ତୁ ଖାଆନ୍ତୁ, କିଛି ଅସୁବିଧା ନାହିଁ।
ହଁ, ମଗେଇ ଦିଅ।
ଖାଇବେ?
କଣ ଖାଇବେ, କଣ ଖାଇବେ କହୁନା?
ମତେ ଟିକେ ଚିଲି ଚିକେନ ଦିଅ।
ଚିଲି ଚିକେନ ଆମେ ନେଇ ଯାଉଛୁ, ଆମେ ତମେ ଚିକେନ ଚିଲି ଚିକେନ ଖାଇବ, ଆମେ ହାଡ଼ ଖାଇବୁ।
ଗରମ ଗରମ। ଗରମ ଗରମ ଚିକେନ।
ଗରମ ଗରମ ଚିକେନ।
ଏ ବଲବନ୍ତ, ଚିଲି ଚିକେନ 2 ପ୍ଲେଟ ନେଇକିରି ଆସ।
ତମର ଦୀର୍ଘାୟୁ ହଉ, ତମକୁ ଭଗବାନ ଭଲରେ ରଖନ୍ତୁ,
ଆଇଲେ।
ଆଣିଛୁ?
ସବୁ କିଛି ପୂରଣ ହେଇଯାଉ।
ଦିଏ, ଏଇ ପଟୁଆ ଖାଇଦେ। ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ।
ଆଉ କିଛି ନାହିଁ ତ?
ବାহ।
ମା ଛାଡ଼ିଗଲେ, ଆଉ କିଛି
ନା, ଛାଡ଼ିଗଲି। ଆଚ୍ଛା, ଏବେ କୁହ, ତମ ପାଖକୁ ଅନେକ ସମୟରେ ଅନେକ ଲୋକ ଆସିଛନ୍ତି। ଆମେ ଶୁଣିଛୁ ଯେ ବହୁତ ଲୋକଙ୍କୁ ଗୋଟିଏ ଗୋଟିଏ ଠାକୁର ଲାଗନ୍ତି, କିନ୍ତୁ ତମକୁ ଭେରାଇଟି ଠାକୁର ଲାଗୁଛନ୍ତି। କେତେବେଳେ ହନୁମାନ, କେତେବେଳେ ଦୁର୍ଗା, କେତେବେଳେ କାଳୀ, କେତେବେଳେ ଭାଲୁକୁଣି। ଯେତେବେଳେ ଯୋଉ ଠାକୁରଙ୍କ ପାଳି ପଡ଼ିଲା, ସେତେବେଳେ ସେଇ ରୂପରେ ତୁ ଆସିଗଲୁ।
ଏକଥା ସତ ନା ମିଛ?
ଭାଇ, ସତ କଥା ହଉଛି, ଦିନେ ମୁଁ ହଇରାଣ ହେଇଗଲି ଗୋଟେ ଜାଗାରେ, ଗୌତମ ବୁଦ୍ଧ ନାଗି। ମାନେ ସବୁ ଭଗବାନ ଲାଗନ୍ତି। ମୁଁ କହିଲି, ଆଜି ଗୋଟେ ନୂଆ ପ୍ରକାର ତାଙ୍କୁ ଟେଷ୍ଟ ଦବା। ମୁଁ କହିଲି, କାମନାର ବିନାଶରେ ଦୁଃଖର ବିନାଶ।
ଇତିହାସ କହି ଚାଲିଲୁ।
ଯେତେବେଳେ ମୁଁ କହିଦେଲି, ଲୋକ ଆଇଲେ, କୁରେଇଲେ। ଆଉ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ପୁଣି ଆମେ ପିଲା ଛୁଆ ପାଇଁ ଯେତେବେଳେ ଆଉଛୁ, କହୁଛୁ ହଁ, ତୋର ଛୁଆଟି ହବ।
ହଁ, ତାପରେ ବି ଆଉ ଗୋଟେ ସାର୍, ତମ ଫ୍ୟାମିଲିରେ ତମ ୱାଇଫ ତମକୁ ଛାଡିକି ପଳେଇଛନ୍ତି ଅଲରେଡି, କଣ ପାଇଁ?
ନା, କ'ଣ ପାଇଁ କ'ଣ, ମୁଁ ଯଦି ଡେଲି ମେଲଛ ଭଳିଆ ଏମିତି ଘରକୁ ଯିବି, ମାନେ ଝାଳନାଳ ହେଇକି ଯାଇଥିବି, ଗାଧେଇ ନଥିବି, ଯାଇକି ଆମେ ସେଇଠି ମୁଁ ମାନେ ଘରେ ବସିବି। ଥରେ ଭାଇ ବସେଇଛି, ମୋ ସ୍ତ୍ରୀ କହିଲା, ତୋର ବୋଦା ଭଳିଆ ଗନ୍ଧ ହଉଛ ଡେଲି, ତମେ ପଳେଇଲ, ପଳା।
ଆଚ୍ଛା, ଘରେ ତମକୁ କାଳିଶି ଲାଗେ ନା ତମ ସ୍ତ୍ରୀ ତମକୁ?
ନାଇଁ, ଘରେ ମତେ ଲାଗେ ନା। ମୁଁ ଘରେ ଯାଇ ଯୋଉ ଏଇ ଯୋଉ ଅଭ୍ୟାସ ହେଇଯାଇଛି, ରାତିରେ ହଠାତ୍ ଶୋଇଦେବି, ଏମିତି ହେବି, ଆଉ ମୋ ସ୍ତ୍ରୀ ଥରେ ଖଟରୁ ଗଳି ପଡ଼ିଲା। ସେ କହିଲା, ଇଏ କ'ଣ ଏମିତି ଆବାଜ କରୁଛି? ତାପରକୁ ଧର ଯୋଉଦିନ ମୋର ବେପାର ହେଇନଥିବ, ମାନେ ଭଲ କି ମୁଁ ମୋତେ ମା ଲାଗନ୍ତି, ଗଲାବେଳକୁ ମୋ ସ୍ତ୍ରୀ ଏଠି ମା ନାଗିଥିବେ। ଆଉ ଝାଡୁ ଧରିକି ଯୋଉନି ଖିଆ ଲାପଟପ୍ କାଇଁ, ଆରେ ଝାଡ଼ା ଖିଆ ମୋବାଇଲ କାଇଁ, ଆରେ ବାଡ଼ି ପଡ଼ା ଚାଉଳ ଏତିକି କାଇଁ, ମଟନ କାଇଁ, ସିଏ ମୋ ମତେ ସିଏ ମତେ କୁରେଇବ।
ସିଏ ମାପ ପାଇଗଲାଣି ଆଉ କଣ?
ଆଉ ତାପରକୁ ସିଏ ମତେ କହିବ, ଯୋଉନିକା ଦେଖ କେମିତି ରୋଲ କରିବୁ। ସିଏ ଥାଳି ଧରିକି ପଟେ ଯାଇ ଯାଇ କରି
ଆଚ୍ଛା, ସିଏ ପଳେଇଲା ପରେ ଆପଣ ବି ସେକେଣ୍ଡ ମ୍ୟାରେଜ କଲେ?
ଏଇଟା କଲେ ଗୋଟେ ବାଧ୍ୟ ବାଧକତା।
କରିକି ଥାର୍ଡ ମ୍ୟାରେଜ କରିବାକୁ ଯାଉଥିଲା, ଏଇ ଯୋଉ ଧରା ପଡ଼ିଗଲା ଆମ ଯୋଉ କଥାଟା
ନାଇଁ, ସେଟା ଆପଣମାନେ କେମିତି ଏତେ କଥା ଜାଣୁଛନ୍ତି?
ଆମେ ରିପୋର୍ଟ, ଆମ କାମ ହଉଛି ରିପୋର୍ଟ, CID। ଆମେ ଖାଲି ଇନଫର୍ମେସନ ଖୋଜି ଖୋଜି ଚାଲିଛୁ। ଆଚ୍ଛା, ଆଉ ଗୋଟେ ଖବର ଆମେ ପାଇଲୁ ଯେ ଯୋଉ ଝାମୁ ଯାତ୍ରା ସମୟରେ ତମେ ଜଳନ୍ତା ନିଆଁ ଉପରେ ଚାଲିଯାଅ।
ନିଆଁରେ ଚାଲ।
କଣ ନିଆଁ ଉପରେ ଚାଲିଯାଅ ନା ଗୋଡରେ ଗୋଟେ ପ୍ଲେଟ ଲଗେଇଥାଅ? ସତ କଥା।
ଦେଖ ଦେଖ ନା, ମାନେ ମୋ ଗୋଡ଼ ତାଳ ପଟା ହେଇଗଲାଣି, ତାଳ ଗଛର ଯୋଉ ପଟା ତାରି ଭଳିଆ ହେଇଗଲାଣି।
ତମ ଭଳିଆ ଲୋକ ତ ମାନେ ନିଆଁରେ ଚାଲିଲେ ତାଙ୍କ ଗୋଡ ଫୁଟକା ହେଇଯିବ।
ନାଇଁ, ସେପଟେ ମୁଁ ଫ୍ରିଜରୁ ବରଫ କାଢିକି ଅଲଗା ଜାଗାରେ ରଖିଦେବି।
କାହିଁକିନା ତମର କୌଣସି ଠାକୁରଙ୍କ ପ୍ରତି ଭକ୍ତି ନାହିଁ।
ଏଇଠୁ ଭାଇ, ଏଇଠୁ ଫଟ ଫଟ ହେଇକି ଯିବି, ତରତର ହେଇକି ପଳେଇବି, ଗୋଟା ରାହା ଧରି ପଳେଇବି, ଲୋକ ଦେଖିବେ ଠାକୁର ଯାଉଛନ୍ତି। ସେପଟେ ଯାଇ ସାଙ୍ଗେ ସାଙ୍ଗେ ଥଣ୍ଡା ଇଏରେ ମାରିଦେବି। ଭାଇ, ମୁଁ ଜାଣିନି ଏଇଟା ହଉଛି ବିଜ୍ଞାନ ପଦ୍ଧତି। ଥଣ୍ଡା ଇଏରେ ମାନେ ଗରମଟା ଥଣ୍ଡାରେ ମାରିଦେଲି, ଥରେ ଫୋଟକା ହେଇଗଲା, ମାନେ ସେଉ ଭଳିଆ ଫୁଲିକି ରହିଲା।
ଆଚ୍ଛା ସାହାଣୀ ବାବୁ, ନୂଆ ବୋହୂମାନଙ୍କୁ ଯେତେବେଳେ ମାନେ ଡାହାଣୀ ଲାଗେ, ସେଇ ସମୟରେ ତାଙ୍କୁ ତମେ ଗୋଟେ ନିବୁଜ ରୁମ୍ ଭିତରେ ନେଇକି ଝଡ଼ାଝଡ଼ି କର। ଆକ୍ଚୁଆଲି ଏଇଟା ସତ କି ମିଛ?
ନାଇଁ, ସତ କଥା ନା। ଆଉ କଣ ତାଙ୍କୁ ଲୋକଙ୍କ ଆଗରେ ଛାଡ଼ିବି?
ଲୋକଙ୍କ ଆଗରେ, ତାଙ୍କ ଘର ଭିତରେ ତମେ ମିସବିହେଭ କର।
ଏଇଟା ସତ, ଆ ମୁହଁରୁ ଜଣା ପଡୁଛି ଏଇଟା ନିଶ୍ଚିତ ଭାବରେ ସତ। ଏଇଟା ସତ କି ନାହିଁ?
ନାଇଁ।
ଲଗା।
ଆ, ଭୁଲ, ଭୁଲ, ଭୁଲ। ଆଉ।
ଥାଉ।
ହଁ, ସତ କଥା।
ସତ ତ?
କାହିଁ କରିଥିଲ? କଣ ପାଇଁ?
ମୋର ମୋର ଭୁଲ ହେଇଛି ଆଜ୍ଞା, କ୍ଷମା କରିଦିଅନ୍ତୁ।
କଣ ପାଇଁ?
ମୁଁ ଆଉ କେବେ ଏମିତି କରିବି।
କେବେ କରିବା ବି ଆଉ ଦରକାର
ତତେ ଗୋଟେ ବଢିଆ ଜାଗାରେ କ୍ଷମା ଦିଆହବ, ସେ ଜାଗାକୁ ଚାଲ।
ଆଁ? ମାନେ
ହାଜତ ଭିତରେ ରହିକିରି ଆମର ଯେତେ କଏଦୀ ଅଛନ୍ତି ତାଙ୍କୁ ଖାଲି ଝାଡ଼ିବୁ।
ଝାଡ଼ିବୁ।